ରାଜନୀତିରେ ଯୋଗ ଦେଇପାରନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଟ୍ୱିଟ୍ କରି ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ଦୂତି। ଏହି ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ପିଲାଦିନରୁ ହିଁ ରାଜନୀତିରେ ମିଶିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କ ପରିବାର ତୃଣମୂଳ ସ୍ତରରେ ରାଜନୀତି ସହ ଜଡ଼ିତ ଅଛି। ଏପରିକି ତାଙ୍କ ମା ସରପଞ୍ଚ ହୋଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଦୂତି କେଉଁ ଦଳରେ ଯୋଗଦେବେ ଏବଂ କେବେ ଯୋଗଦେବେ ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି। ହେଲେ ଖେଳ ମଇଦାନରୁ ରାଜନୀତି ମଇଦାନରେ ଏଣ୍ଟ୍ରି ନେଇ ଦୂତିଙ୍କ ଆଗ୍ରହ ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଖେଳରୁ ରାଜନୀତିରେ ପାଦ ଥାପିବାକୁ ଦୌଡ଼ରାଣୀ ଦୂତି ଚାନ୍ଦ ଇଚ୍ଛା ପ୍ରକାଶ କରିଛନ୍ତି, କଣ ମିଳୁଛି ଏନେଇକି ଅଧିକ ପ୍ରତିକ୍ରିୟା?
ମାଟି ପାଇଁ ମେଡାଲ ଆଣିଥିବା ଦୂତି ଦୌଡ଼ିବେ ପଲିଟିକାଲ ଫିଲ୍ଡରେ। ରାଜନୀତି ତାଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ଅଭିଜ୍ଞତା ଏଇଥିପାଇଁ ନୂଆ ନୁହେଁ ତାଙ୍କ ମାଆଙ୍କ ପାଇଁ। ଯେତେବେଳେ ତାଙ୍କ ମା ନିର୍ବାଚନ ଲଢ଼ୁଥିଲେ, ସରପଞ୍ଚ ନିର୍ବାଚନ, ସେତେବେଳେ ସେ ପ୍ରଚାର କରିଛନ୍ତି, ଲୋକଙ୍କ ସହ ମିଶିଛନ୍ତି, ୱାନ୍ ଟୁ ୱାନ୍ ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ନେବା। ଦୂତି, ପ୍ରଥମେ ସ୍ୱାଗତ କରିବି। ଯେତେବେଳେ ଆପଣ ପଲିଟିକାଲ ଫିଲ୍ଡକୁ ଯିବେ, ଗୋଟେ ନିଷ୍ପତ୍ତି ନେଇଛନ୍ତି, ନୀତିଗତ ନିଷ୍ପତ୍ତି, ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ବେଶୀ ହେଉଛି ଆପଣଙ୍କୁ ନେଇକି। ବର୍ତ୍ତମାନ ସ୍ପୋର୍ଟସ ଜଗତରେ ଟ୍ରାକ୍ରେ ଥିଲେ, ଦୌଡ଼ ଟ୍ରାକ୍ରେ, ପଲିଟିକାଲ ଟ୍ରାକ୍ ଭିନ୍ନତା ଅଛି, କିଭଳି ତାକୁ ହ୍ୟାଣ୍ଡେଲ୍ କରିବେ?
ଦୁଇଟାଙ୍କ ହେଉଛି ଟ୍ରାକ୍। ଆପଣ ଯେଉଁଟା କହିଲେ ସେଇଟା ଠିକ୍, କାରଣ ଟ୍ରାକ୍ରେ ମୁଁ ସକାଳ ସନ୍ଧ୍ୟା ଯାଏଁ ପରିଶ୍ରମ କରୁଛି। ରାଜନୀତିରେ ମଧ୍ୟ ସେମିତି ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ। ସବୁ କ୍ଷେତ୍ରରେ ମୁଁ ନମ୍ବର ୱାନ୍ରେ ରହିବା ପାଇଁ ଚେଷ୍ଟା କରେ ସବୁବେଳେ। ଆମ ଖେଳ କ୍ଷେତ୍ରରେ ବି ଅନେକ ସୁନାମ ଆଣିଛି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। ଆଉ ଯଦି ବି ଫ୍ୟୁଚର୍ ସେମିତି ପଲିଟିକ୍ସରେ ସୁଯୋଗ ମିଳେ ଯୋଗଦାନ କରିବା, ତାହେଲେ ନିଶ୍ଚିତ ମୁଁ ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବି, ଲୋକଙ୍କ ପାଇଁ କାମ କରିବି। କିନ୍ତୁ ଏବେ ସେ ଦିନ ଆସିନାହିଁ ମୋର, ଯେହେତୁ ଏବେ ମୁଁ ଖେଳ କ୍ୟାରିୟରରେ ଜଡ଼ିତ ଅଛି, ମୋର ବହୁତ ଭଲ ପରଫର୍ମାନ୍ସ ଏବେ ଚାଲିଛି।
ଖେଳରେ ଜଡ଼ିତ ଅଛନ୍ତି, ଖେଳିବା ପାଇଁ ଇଣ୍ଟରେଷ୍ଟ ରଖିଛନ୍ତି, କିନ୍ତୁ ହଠାତ୍ ଏବେ ଟ୍ୱିଟ୍ କରିବା, ଗଣମାଧ୍ୟମରେ ବୟାନବାଜି ରଖିବା ବା ମତ ରଖିବା ଯେ କାହିଁକି ରାଜନୀତିକୁ ଏଣ୍ଟ୍ରି କରିବା ପାଇଁ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ?
ଯେଉଁମାନେ ଟ୍ୱିଟର ଭଲସେ ଦେଖିନାହାନ୍ତି, ସେମାନେ ଆଉଥରେ ଯାଇକି ଟ୍ୱିଟର ଭଲସେ ଦେଖନ୍ତୁ। ମୁଁ କୌଣସି ଲେଖିନି କି ମୁଁ ଏବେ କରିବା ପାଇଁ ଚାହୁଁଛି। ଯେହେତୁ ମୁଁ କିଛି ମାସ ତଳେ ମୁଁ ଯାଇଥିଲି ବମ୍ବେ ଗୋଟେ ଟକ୍ ଶୋକୁ, ସେଠି ମୋତେ ପଚରା ଯାଇଥିଲା କି ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି। ଆଉ ମୁଁ ବାରମ୍ବାର କହି ଆସିଥିଲି କି ମୋ ଫ୍ୟୁଚର୍ ପ୍ଲାନିଂ ହେଉଛି ଗୋଟେ ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ ଏକାଡେମୀ ବନାଇବାର ଅଛି, ଆଉ ପଲିଟିକ୍ସରେ ଯୋଗଦାନ କରି ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ କାମ କରିବାର ଅଛି। ଆଉ ସେଇଟା ଯେହେତୁ ଆଜି ପେପରରେ ବାହାରିଥିଲା, ଲିଙ୍କ୍ ବାହାରିଥିଲା, ସେ ଲିଙ୍କଟା ମୁଁ ସେୟାର କରିଥିଲି ଆଉ ମୋର ବ୍ୟକ୍ତିଗତ ଯେଉଁ ଇଚ୍ଛା ଶକ୍ତି ଥିଲା ତାକୁ ମୁଁ ପରିପ୍ରକାଶ କରିଥିଲି।
ବିନା ପଲିଟିକ୍ସରେ କ'ଣ ସ୍ପୋର୍ଟସ ଏକାଡେମୀ କରିପାରିବେନି? ସରକାର ଅଛନ୍ତି, ଆଲୋଚନା କରିବେ, ୱାନ୍ ଟୁ ୱାନ୍ କରିବେ ଏବଂ ବିଶେଷ କରି ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ସର୍ଟ ଆଉଟ୍ କରିପାରିବେ। ବିନା ପଲିଟିକ୍ସରେ ସମ୍ଭବ ନୁହେଁ?
ଯଦି ସମ୍ଭବ ହେଇଥାନ୍ତା, ଲୋକ ତାହେଲେ ପଲିଟିକ୍ସକୁ କାହିଁ ଯୋଗଦାନ କରନ୍ତେ? ଘରେ ବସିକି ଲୋକଙ୍କ କାମ କରିପାରିଥାନ୍ତେ। ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ମାଧ୍ୟମ ଯେଉଁଟା ଅଗ୍ରଗତି କରିବା ପାଇଁ। ଏକାଡେମୀଟା କରିବା ଏତେ ସହଜ ନୁହେଁ। ଗୋଟେ ଏକାଡେମୀ କରିବା ପାଇଁ ହେଲେ 10 କୋଟି 20 କୋଟି ଦରକାର। ସେଇଟା କ'ଣ ସବୁ ଗଭର୍ଣ୍ଣମେଣ୍ଟ ପ୍ରଦାନ କରିପାରିବ? ତାର ଗଭର୍ଣ୍ଣମେଣ୍ଟର ସହଯୋଗ ନିହାତି ଆବଶ୍ୟକ ଦରକାର।
ମତ ରଖିବେ, ଭେଟିବେ, ସରକାରଙ୍କୁ ଭେଟିବେ, ବିଭାଗୀୟ ସଚିବଙ୍କୁ ଭେଟିବେ, ଆଲୋଚନା କରିବେ।
ମୁଁ ତ ଅଲରେଡ଼ି କହିସାରିଛି, ମୋର ଯେଉଁ ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ ମୋର ଇଚ୍ଛା ଅଛି, ଏକାଡେମୀ ବନେଇବି, ତା ସହିତ ଲୋକଙ୍କୁ ସେବା କରିବି। ସେଇଟା ମୋର ଇଚ୍ଛା, ସେଇଟା ମୋର ପେସା ନୁହେଁ, ମୋ ଇଚ୍ଛା ପର୍ସନାଲ୍। ମୋର ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ। ମୋର ସେଇଟା ଗୋଟେ ଇଚ୍ଛା, ଯେହେତୁ ମୋ ମାଆଙ୍କ ସହିତ ମୁଁ ଅନୁପ୍ରାଣିତ ହେଇସାରିଛି। ମୋ ମାଆ ଯେହେତୁ ଗୋଟେ ପଲିଟିସିଆନ୍ ଥିଲେ।
କିନ୍ତୁ ଯେତେବେଳେ ଏବେ ତ ନିର୍ବାଚନ ନାହିଁ, ଆଗକୁ ନିର୍ବାଚନ ରହିଛି, ଯେ କେଉଁ ନିର୍ବାଚନକୁ ଆପଣ ବେଶୀ ମାନେ ଚୟନ କରିବେ? କେଉଁ ନିର୍ବାଚନ ଦେଖି? ସାଧାରଣ ନିର୍ବାଚନ ରହିଛି, ଯାହା କୁହାଯାଉଛି ଏମ୍ଏଲ୍ଏ ନିର୍ବାଚନ, ଏମ୍ପି ନିର୍ବାଚନ, କ'ଣ ପାଇଁ ଆପଣ ନିର୍ବାଚନ ମଇଦାନକୁ ଯିବେ? ଯେଉଁ କେଉଁଥିରେ ଲଢ଼ିବେ?
ନଈ ନ ଦେଖୁଣୁ କାହିଁ ନାକେଟ ହେଉଛନ୍ତି? ଏବେ କୌଣସି ଇଲେକ୍ସନ୍ ନାହିଁ କି ମୁଁ ବି କହିନି କି ଏବେ ଇଲେକ୍ସନ୍ ଲଢ଼ିବି ବୋଲିକି। ଯାହା ଟ୍ୱିଟରରେ ବାହାରିଥିଲା ତାହାର ମୁଁ ଉପରେ ବାଇଟ୍ ଦେଉଛି। ଲୋକ ଭାବୁଛନ୍ତି ଯେମିତି ମୁଁ କାଲି ଜଏନିଂ କରିଯାଉଛି, କାଲି ଯେମିତି ମୁଁ କୌଣସି ପଦପଦବୀରେ ପୋଷ୍ଟରେ ପାଇଯାଉଛି। ଆରେ ମୁଁ ଏବେ ସ୍ପୋର୍ଟସ ପର୍ସନ୍ ଅଛି ଆଉ ଏବେ ସରକାରୀ ଚାକିରି ମଧ୍ୟ କାର୍ଯ୍ୟରତ। ସେଇଟା ମୋର ଇଚ୍ଛା ଶକ୍ତି, ଯେଉଁଟାକି ମୁଁ ଟ୍ୱିଟରରେ ପ୍ରକାଶ କରିଛି। ମୁଁ କହିନି କି ମୁଁ ଏଇ ପାର୍ଟିରେ ଜଏନିଂ କରୁଛି, କାଲି ମୋତେ ଏଇ ଟିକେଟ୍ ମିଳିଯିବ, କାଲି ମୁଁ
କିନ୍ତୁ କେଉଁ ଏଗୁଡ଼ା ତ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟି ରହିଛି, ବିଜୁ ଜନତା ଦଳ ରହିଛି, କଂଗ୍ରେସ ରହିଛି, ବିଶେଷ କରି କେଉଁ ପାର୍ଟି ଡାକିଲେ ଆପଣ ରାଜନୈତିକ ମଇଦାନକୁ ବେଶୀ ସହଜ ହେବ ଆପଣଙ୍କ ପାଇଁ?
ସେମିତି କିଛି ନାହିଁ। ଯେଉଁ ଦଳ ଓଡ଼ିଶାର ପ୍ରମୋଟ୍ କରୁଥିବ, ଓଡ଼ିଶାକୁ ଆଗକୁ ବଢ଼ାଉଥିବ, ମୁଁ ସେଇଭଳିଆ ଦଳରେ ଯୋଗଦାନ କରେ। ଯେଉଁ ଦଳ ମୋତେ ତାଙ୍କ ତରଫରୁ ମୋତେ ଅଫର୍ ଦେବେ। କାରଣ ମୁଁ ଗୋଟେ ଆଥଲେଟ୍, ଦେଶର ଗୋଟେ ଆଇକନ୍। ମୁଁ କାହାକୁ ଯିବିନି ଭିକ୍ଷା ମାଗିବା ପାଇଁ କି ମୋତେ ଟିକେଟ୍ ଦିଅନ୍ତୁ ବୋଲିକି। ଯେଉଁ ଦଳ ଚାହିଁବ କି ହଁ, ମୁଁ ଓଡ଼ିଶା ପାଇଁ ହଉ, ରାଜ୍ୟ ପାଇଁ କିଛି କାମ କରିପାରିବି, ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ତାହେଲେ ମୁଁ ନିଶ୍ଚିତ ସେଥିରେ ଯୋଗଦାନ କରିବି।
କୌଣସି ଦଳ ଆପଣଙ୍କୁ ନ ଡାକିବ, ଆପଣ ସ୍ୱାଧୀନ ଲଢ଼ିବେ?
ସେ ସମୟ ଆସିଲେ ଜଣାପଡ଼ିବ, ଏବେ ନାହିଁ।
ଆପଣ କୁହନ୍ତୁ, ଯେଉଁ ଦଳ ଡାକିବ, ଯଦି କୌଣସି ଦଳ ଆପଣ ନ ଡାକିବେ, ଯେ କୌଣସି ଆପଣଙ୍କୁ ଆମନ୍ତ୍ରଣ କରିବେନି ଏମ୍ପି ଏମ୍ଏଲ୍ଏ ନିର୍ବାଚନ ଲଢ଼ିବା ପାଇଁ, ନ ଡାକିଲେ ଆପଣ କ'ଣ ନିଷ୍ପତ୍ତି ନେବେ?
ଶୁଣନ୍ତୁ, ମୁଁ ଯେଉଁଟା ଆଗରୁ କହିସାରିଛି, ସେମିତି କିଛି ନାହିଁ ଯେ ଲାଇଫ୍ରେ ଏଇଟା ମୋତେ କେହି ସହଯୋଗ କରିବେନି, ପ୍ରମୋଟ୍ କରିବେନି। ଦିନ ଥିଲା ଖେଳ ପାଇଁ ମୋତେ କେହି ପ୍ରମୋଟ୍ କରୁନଥିଲେ, ଟ୍ରାକ୍ ନଥିଲା, ନଈ ବାଲିରେ ଦୌଡ଼ୁଥିଲି, କୋଚ୍ ନଥିଲେ, ମୋ ନାନୀ ମୋତେ ଶିକ୍ଷା ଦେଉଥିଲା। କିନ୍ତୁ ଆଜି କୋଚ୍ କି ଟ୍ରାକ୍ ମୋର
ଗଣମାଧ୍ୟମ ସପୋର୍ଟ କରିଛି। ଯେତେବେଳେ କେହି ସପୋର୍ଟ କରୁନଥିଲେ, ଗଣମାଧ୍ୟମ କିନ୍ତୁ ସପୋର୍ଟ।
ଗଣମାଧ୍ୟମ ତ ଲୋକଲୋଚନକୁ ମୋତେ ଆଣିଛି। ସପୋର୍ଟ ମାନେ କ'ଣ? ମୋତେ ଲୋକଲୋଚନକୁ ଆଣିଛି, ସରକାରଙ୍କ ପାଖରେ ମୋ ଦୁଃଖ ଜଣାଇଛି, ଯେଉଁମାନେ କି ତାପରେ ଗଭର୍ଣ୍ଣମେଣ୍ଟ ମୋତେ ସହଯୋଗ କରିଛି। ଗଣମାଧ୍ୟମ ତ ହେଉଛି ଗୋଟେ ମାଧ୍ୟମ, ସମସ୍ତେ ସହଯୋଗ। ମୋ ନିଜର ଯଦି ପରିଶ୍ରମ ନଥାନ୍ତା, ଚେଷ୍ଟା ନଥାନ୍ତା, ଟ୍ୟାଲେଣ୍ଟ ନଥାନ୍ତା, ମୁଁ ଏଇଟା ଆଗକୁ ପହଞ୍ଚି ପାରିଥାନ୍ତି?
ପୂର୍ବରୁ କହୁଥିଲେ ଗୋଟିଏ କଥା, ପୂର୍ବରୁ କହୁଥିଲେ ଯେ ଯେଉଁ ଦଳ ଓଡ଼ିଶାର ବିକାଶ କରୁଥିବ, ଯେ କେଉଁ ଦଳ ଏମିତି ଓଡ଼ିଶାର ବିକାଶ କରୁଛି ଯାହା ଆପଣଙ୍କୁ ଚଏସ୍ ଲାଗିବ?
ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଓଡ଼ିଶାକୁ କିଏ ଅଗ୍ରଗତିରେ ପହଞ୍ଚୁଛି ଆଉ କାହାର ରାଜ ଚାଲିଛି।
ତାହେଲେ ଆପଣ ସେକୁ ଚୟନ କରିବେ, ସେ ଦଳକୁ ଚୟନ କରିବେ?
ନିଶ୍ଚିତ, ମନ ଭିତରେ ଯେଉଁଟା ଥିବ ସେଇଟା ପରିପ୍ରକାଶ ଅଟୋମେଟିକ୍ ହେବ, କାରଣ ମୁଁ ତ ଏଯାଏଁ କେଉଁଟା ବାଛିନି। ଆଉ ଦଳ ପାଇଁ ଯେ ଖାଲି ମୁଁ ଦଳରେ ମିଶିଲେ ମୁଁ କାମଟା କରିଦେବି, ସେଇଟା ଭୁଲ ଧାରଣା। ଯେ ମନ ଭିତରେ ମୋର ସେଇ ଇଚ୍ଛା ଶକ୍ତି ଅଛି, ମୁଁ ଏକୁଟିଆ ବି କାମ କରିପାରିବି।
ତାହେଲେ ଯେତେବେଳେ ଓଡ଼ିଶାରେ ଯିଏ ବିକାଶ କରୁଛି ସମସ୍ତେ ଜାଣିଛନ୍ତି ଏବଂ ଯିଏ ବର୍ତ୍ତମାନ ଓଡ଼ିଶା ପାଇଁ ଲଢ଼ୁଛି, ତେଣୁ ତାହେଲେ ଆପଣ ବିଜେଡ଼ିରୁ ଫ୍ୟୁଚର ଚୟନ କରିବେ?
ଆରେ, ଫ୍ୟୁଚର କଥା କିଏ କହିପାରେ ନା, ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଏବେ ମାତ୍ର ମୋର ବୟସ ବହୁତ କମ୍, ଏବେ ବି ମୁଁ ପଲିଟିକ୍ସରେ ଯୋଗ ବି ଦେଇନି। ଏବେ ମୋର ଲକ୍ଷ୍ୟ ହେଉଛି ସ୍ପୋର୍ଟସ୍, ଖେଳ ପ୍ରତି ମୋର ଏବେ ତା ପାଇଁ ପ୍ରିପାରେସନ୍ ଚାଲିଛି। ସମୟ ଆସିଲେ ଜଣାପଡ଼ିବ କେଉଁ ଦଳ ପାଖକୁ ଯିବି ବା ନିଜେ କରିବି କ'ଣ କ'ଣ, ସେଟା ସମୟ ଆସିଲେ କହିବି।
କିନ୍ତୁ ଟ୍ରାକ୍ରେ ଦୌଡ଼ୁଥିଲେ, ପଲିଟିକାଲ ଫିଲ୍ଡ ଗୋଟେ ଅଲଗା ପ୍ରକାର ଫିଲ୍ଡ, ଯେତେବେଳେ ବହୁତ ସାରା ଟେନସନ୍ ଆସିବ, ହଜାର ହଜାର କଲ୍ ଆସିବ, ଶହ ଶହ କଲ୍ ଆସିବ ଏବଂ ଲୋକମାନେ ରଖେଇ ଦେବେନି, ଏନି ମୁମେଣ୍ଟରେ ଫୋନ୍ ଆସୁଥିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ?
ଇଏ ସବୁ ମିଛ ଧାରଣା, ଇଏ କେବଳ ଲୋକଙ୍କୁ ଶୁଣିବା ପାଇଁ। ପଲିଟିକ୍ସରେ ଏମିତି କିଛି ବି ନାହିଁ। ଯଦି ହୃଦୟର ସହିତ ଆମେ ଲୋକଙ୍କ ସେବା କରିବାର ଅଛି, ଆରାମସେ କରିପାରିବ, କାରଣ ମୁଁ
କଲ୍ ଆସିବନି, ଟେନସନ୍ ଆସିବନି ଏବଂ ଲୋକଙ୍କୁ କାମ କରିବା ପାଇଁ ବିଭିନ୍ନ ସମସ୍ୟା ଆସିବନି?
କିଛି କାରଣ ମୁଁ କେଉଁ ଭିଆଇପି ପିଲା ନୁହେଁ ଯେ ମୋତେ ବିଭିନ୍ନ ପ୍ରକାର ଭିଆଇପି ଟ୍ରିଟମେଣ୍ଟ ଦରକାର ହେବ। ମୁଁ ହେଉଛି ସାଧାରଣ ଗରିବ ଘର ଛୁଆ ଆଉ ଲୋକଙ୍କ ପାଖରେ ସବୁବେଳେ ରୁହେ। ଆଉ ଆପଣ ମୋ ଗାଁକୁ ଯିବେ, ଲୋକଙ୍କ ଠାରୁ ବୁଝି ନେବେ କି ମୁଁ କେମିତି ବ୍ୟବହାର ଦେଖାଏ ଲୋକଙ୍କୁ। ଆଉ ମୁଁ ଏଠି ବି ମଧ୍ୟ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ହସି ଫସି ସବୁବେଳେ ଖେଳି ବୁଲିକି ବୁଲୁଛି, କାହାକୁ ନେଇ ମୁଁ ଟେନସନ୍ ନାହିଁ। ମୋ ଲାଇଫ୍ରେ ଅନେକ କଣ୍ଟ୍ରୋଭର୍ସି ଆସିଛି, ମୋ ପପୁ ବାବୁଙ୍କ ସହିତ କଣ୍ଟ୍ରୋଭର୍ସି ହେଉ ବା ମୋ ପର୍ସନାଲ୍ ସେକ୍ସକୁ ନେଇ କଣ୍ଟ୍ରୋଭର୍ସି ହେଉ କି ମୋ ଖେଳକୁ ନେଇକି ବହୁତ କଣ୍ଟ୍ରୋଭର୍ସି, ତାକୁ ବହୁତ ମାନେ ସୁଢଳ ସହିତ ମୁଁ ତାକୁ ଟ୍ରାଏ କରିଛି।
ତାହେଲେ ଦୂତି ଚାନ୍ଦ କଣ୍ଟ୍ରୋଭର୍ସି ଗୁଡ଼ାକୁ ବେଶୀ ଭଲ ପାଆନ୍ତି କି କଣ୍ଟ୍ରୋଭର୍ସି ଆପଣଙ୍କ ପାଖକୁ ଆସେ?
ନାଇଁ, କଣ୍ଟ୍ରୋଭର୍ସି ହେଲେ ମୁଁ ବହୁତ ଖୁସି ହୁଏ, କାରଣ କଣ୍ଟ୍ରୋଭର୍ସି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ମୁଁ ଆଗରୁ କହିସାରିଛି, ମୁଁ ଯେତେ ଇଟାଲୀରେ ମେଡାଲ ଜିତିଲା ପରେ ମୁଁ କ'ଣ ଲେଖିଥିଲି ଟ୍ୱିଟରରେ, ଆପଣମାନେ ଯେତିକି ମୋତେ ପଛକୁ ଟାଣିବେ ମୁଁ ସେତିକି ଆହୁରି ଷ୍ଟ୍ରଙ୍ଗ ହେଇକି ଆଗକୁ ଆସିବି, କାରଣ ମୋତେ କଣ୍ଟ୍ରୋଭର୍ସି ଆଗକୁ ଯିବା ପାଇଁ ପ୍ରେରଣା ଦିଏ, ମୋତେ ମୋଟିଭେସନ୍ କରେ।
କଣ୍ଟ୍ରୋଭର୍ସି ଆପଣ କ୍ରିଏଟ୍ କରନ୍ତି ନା ଆପେ ଆପେ କ୍ରିଏଟ୍ ହୁଏ କିମ୍ବା କାହା ଦ୍ୱାରା କ୍ରିଏଟ୍ କରାଯାଏ?
ସେଇଟା ଅଟୋମେଟିକ୍ ହେଇଯାଏ, ମାନେ ମୁଁ ଯେକୌଣସି କଥା କୁହେ ତାକୁ କିଛି ଲୋକ କଣ୍ଟ୍ରୋଭର୍ସି କରିଦିଅନ୍ତି, କିଛି ଲୋକ ତାକୁ ପଜିଟିଭ୍ କରନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆମେ କହିବୁ,
ବିଲକୁଲ, ପିଲାଦିନରୁ ହିଁ ରାଜନୀତିରେ ମିଶିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା, ବର୍ତ୍ତମାନ ତାକୁ ଟ୍ୱିଟ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଦୂତି ଚାନ୍ଦ। କିନ୍ତୁ କିଛି ବି ସ୍ପଷ୍ଟ ଭାବରେ କହିନାହାନ୍ତି କେଉଁ ଦଳରେ ସେ ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି, କିନ୍ତୁ ନିଜ ଇଚ୍ଛାକୁ ଜାହିର କରିଛନ୍ତି ସୋସିଆଲ ମିଡିଆରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।